ଭାରତବର୍ଷରେ ଗୋଟିଏ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ପୃଥିବୀର ସବୁ ରାଜାଙ୍କ ଠାରୁ ଯୋଦ୍ଧା ଥିଲେ। ଶକ୍ତିରେ କେହି ତାଙ୍କୁ ପରାଜୟ କରିପାରୁନଥିଲେ। ସେଥିଲାଗି ସେ ରାଜ୍ୟର ନାମ ଥିଲା ଅଯୋଧ୍ୟା। ସେ ଅଯୋଧ୍ୟାରେ ଜଣେ ପୁଣ୍ୟବନ୍ତ ରାଜା ଥିଲେ। ସେ ରାଜାଙ୍କ ନାମ ହେଲା ହରିଶ୍ଚନ୍ଦ୍ର। ସେ ଖୁବ୍ ଦାନୀ ଥିଲେ। ଯିଏ ଯେତେବେଳେ ଯାହା ପ୍ରାର୍ଥନା କଲା, ତା ସଙ୍ଗେ ସଙ୍ଗେ ସେ ଦାନ କରିଦେଉଥିଲେ। ପ୍ରଜାମାନଙ୍କୁ ସେ ପୁଅ ପରି ଦେଖୁଥିଲେ। ତାଙ୍କ ରାଜ୍ୟରେ କେହି ଉପାସରେ ରହୁନଥିଲେ। ଦାନା କନାର ଅଭାବ ସେ ରାଜ୍ୟରେ ନଥିଲା। ସେହି ରାଜାଙ୍କର ରାଣୀ ଥିଲେ ଶୈବା। ରୋହିତ ନାମକ ଗୋଟିଏ ମାତ୍ର ପୁଅକୁ ଧରି ରାଜା ରାଣୀ ରାଜ୍ୟକୁ ଚଳାଉଥିଲେ। ଦିନକୁ ଦିନେ ରାଜା ହରିଶ୍ଚନ୍ଦ୍ରଙ୍କର ଦାନୀପଣର ପ୍ରଚାର ହୋଇଗଲା। ଦାନୀ ରାଜା ହିସାବରେ ସବୁ ଦେଶ ବିଦେଶରେ ତାଙ୍କର ଜୟ ଜୟକାର ଶୁଣାଗଲା। ସ୍ୱର୍ଗର ଦେବୀ ଦେବତାମାନେ ଏପରି ପୁଣ୍ୟବନ୍ତ ରାଜାଙ୍କ ନାମ ଶୁଣି ଚିନ୍ତିତ ହୋଇପଡ଼ିଲେ। ରାଜା ଯେତେ ଅତି ପୁଣ୍ୟବନ୍ତ ହୋଇଯିବେ, ତାହେଲେ ସ୍ୱର୍ଗର ଇନ୍ଦ୍ରପଦ ତାଙ୍କର ପାଇବା ଅସମ୍ଭବ ନୁହେଁ। ସେ ବଳପୂର୍ବକ ସ୍ୱର୍ଗର ଇନ୍ଦ୍ର ଦେବତାଙ୍କର ଗାଦି ଛଡ଼ାଇ ନେଇ ଦେବତାମାନଙ୍କ ରାଜା ହୋଇଯିବେ। ତେଣୁ ଦେବତାମାନେ ହରିଶ୍ଚନ୍ଦ୍ରଙ୍କୁ କୁପଥରେ ନେଇଯିବା ନିମନ୍ତେ ବିଶ୍ୱାମିତ୍ରଙ୍କୁ ପଠାଇଲେ। ଦେବତାମାନଙ୍କ ଠାରୁ ମନ୍ତ୍ରଣା ପାଇ ଋଷି ବିଶ୍ୱାମିତ୍ର ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସି ରାଜା ହରିଶ୍ଚନ୍ଦ୍ରଙ୍କୁ ସାକ୍ଷାତ କଲେ। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ଦେଖି ତାଙ୍କର ପାଦ ପୂଜା କରି ସୁବର୍ଣ୍ଣର ଆସନରେ ବସାଇ ତାଙ୍କର ଗୁଣକୀର୍ତ୍ତନ କରନ୍ତେ, ବିଶ୍ୱାମିତ୍ର ତାହା ଶୁଣି କ୍ରୋଧିତ ହୋଇ କହିଲେ, ତୁମେ ମୋର ଗୁଣଗାନ କରୁଛ ନା ନିଜେ ନିଜର ଗୁଣଗାନ କରୁଛ? ସେ ଯାହା ବି ହେଉ, ମୁଁ ତୁମ ନିକଟକୁ କିଛି ଦାନ ନିମନ୍ତେ ଆସିଛି। ତୁମେ ମୋତେ ଦାନ ଦେବା ପରେ ମୁଁ ଏଠାରୁ ଚାଲିଯିବି। ଦାନୀ ରାଜା ହରିଶ୍ଚନ୍ଦ୍ର ଏକଥା ଋଷିଙ୍କ ଠାରୁ ଶୁଣନ୍ତେ ଖୁବ୍ ଖୁସି ହୋଇ ଯାଇ ଆନନ୍ଦରେ କହିଲେ, ଆପଣ କେଉଁ ଦାନ ମୋ ଠାରୁ ଚାହୁଁଛନ୍ତି ତାହା ପ୍ରକାଶ କରନ୍ତୁ। ବିଶ୍ୱାମିତ୍ର କହିଲେ, ଯାହା ହେଲେ ତ ମୁଁ ଦାନ ନେବା ନିମନ୍ତେ ଆସିଛି, ତେବେ ମୋତେ ଦାନ ଦେବା ଆଗରୁ ଆଗେ ସତ୍ୟ କଲେ ଯାଇ ମୁଁ ମୋ ଦାନ ବିଷୟରେ କହିବି। ତେଣୁ ତୁମେ ସେଥିଲାଗି ତ୍ରିବାର ସତ୍ୟ କରିବାକୁ ହେବ। ହରିଶ୍ଚନ୍ଦ୍ର ତ୍ରିବାର ସତ୍ୟ କରି ଋଷିଙ୍କୁ କହିଲେ, ଏବେ ଆପଣଙ୍କ ଇଚ୍ଛାରେ ଯାହା ଦାନ ନେବାର କଥା ତାହା ପ୍ରକାଶ କରନ୍ତୁ। ଋଷି କହିଲେ, ତୁମର ରାଜ୍ୟ, ଧନ ସମ୍ପଦ, ପ୍ରଜା ଓ ତୁମର ରାଜସିଂହାସନ ମୋର ଲୋଡ଼ା। ତୁମେ ଏଥିଲାଗି ତ୍ରିବାର ସତ୍ୟ କରିସାରିଛ। ଯଥାଶୀଘ୍ର ତାହା ପ୍ରଦାନ କରି ତୁମେ ମୁକ୍ତି ପାଇଯାଅ। ଏହାପରେ ରାଜା ଭାବିଲେ, ଏହା ନିଶ୍ଚୟ ମୋ ନିମନ୍ତେ ଧର୍ମ ଦେବତାଙ୍କ ପରୀକ୍ଷା, ତେଣୁ ମୋତେ ମୋର ସତ୍ୟ ପାଳିବାକୁ ହେବ। ଏହାପରେ ପିନ୍ଧିବାର ବସ୍ତ୍ରକୁ ଛାଡ଼ି ସମସ୍ତ ଋଷି ବିଶ୍ୱାମିତ୍ରଙ୍କୁ ଅର୍ପଣ କରିଦେଲେ। ତାପରେ ନିଜର ପୁତ୍ର ଓ ଭାର୍ଯ୍ୟାଙ୍କ ପାଖରେ ଯାହା ଯାହା ରତ୍ନ ଅଳଙ୍କାର ଥିଲା, ତାହା ମଧ୍ୟ ଋଷିଙ୍କ ହସ୍ତରେ ପ୍ରଦାନ କଲେ। ପରୀକ୍ଷା କରିବାକୁ ଯାଇ ହରିଶ୍ଚନ୍ଦ୍ରଙ୍କ ଦାନ ନିକଟରେ ତାଙ୍କୁ ହାର ମାନିବାକୁ ହେଲା। ସ୍ୱର୍ଗର ଦେବତାମାନଙ୍କ ସହ ଇନ୍ଦ୍ର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏପରି ଦାନ ପ୍ରଦାନ କରିଥିବାରୁ ଦେବତାମାନେ ଭାବିଲେ, ଏହା ତ ଅତୁଳନୀୟ ଦାନ, ଏହା ମହାଦାନରେ ପରିଗଣିତ ହେଲା। ଏହାପରେ ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କୁ ଚେତାଇ ଦେଇ କହିଲେ, ମୁଁ ଯେ କାହାରିଠୁ ଦାନ ବିନା ଦକ୍ଷିଣାରେ ଗ୍ରହଣ କରେ ନାହିଁ। ତେଣୁ ଏପରି ଦାନର ଦକ୍ଷିଣା ନିମନ୍ତେ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ଦାନ କରନ୍ତୁ। ତା ନହେଲେ ତୁମେ ଦେଇଥିବା ଦାନର ଧର୍ମ ନଷ୍ଟ ହେବ ଓ ତୁମକୁ ମୋର ଅଭିଶାପ ଭୋଗ କରିବାକୁ ହେବ। ଏହାର କଠୋର ପରୀକ୍ଷା। ଋଷିଙ୍କ ଠାରୁ ଏକଥା ଶୁଣିବା ମାତ୍ରେ ରାଜା ହରିଶ୍ଚନ୍ଦ୍ରଙ୍କ ନୟରେ ଲୋତକ ଆସିଗଲା। ଏକଥା ଯାଇ ରାଣୀ ଶୈବାଙ୍କ ନିକଟରେ କହନ୍ତେ, ରାଣୀ କହିଲେ, ଏଥିଲାଗି ଆପଣ ଦୁଃଖ କାହିଁକି କରୁଛନ୍ତି? ରାଜସିଂହାସନ, ଧନ ସମ୍ପଦ ଓ ପ୍ରଜାଙ୍କ ଠାରୁ ମୁଁ କ'ଣ ଆପଣଙ୍କ ଲାଗି ବେଶୀ ମୂଲ୍ୟବାନ? ଦାନ ସହ ଦକ୍ଷିଣା ନଦେଲେ ଆପଣ ଧର୍ମଦ୍ରୋହୀ ହେବେ। ଆଉ ମଧ୍ୟ ଆପଣଙ୍କର ଏହି ସର୍ବସ୍ୱ ଦାନ ଦେବାର ମୂଲ୍ୟ ମଧ୍ୟ କିଛି ରହିବ ନାହିଁ। ସ୍ତ୍ରୀଙ୍କ ଯୁକ୍ତି ଯେ ଅକାଟ୍ୟ, ତେଣୁ ଏପରି ଏକ ବିପଦ କାଳେ ଆଉ କି ଉପାୟ ତାଙ୍କ ପାଖରେ ଥିଲା?
ତହୁଁ ସେ ରାଣୀଙ୍କ ଇଚ୍ଛାରେ ତାହା ହିଁ କରିବାକୁ ବାରଣ କରିପାରିଲେ ନାହିଁ। ସେତେବେଳେ ସେହି ରାଜ୍ୟର ଜଣେ ଧନିକ ସୌଦାଗର ନିଜର ସ୍ତ୍ରୀର କଥାରେ ସେତେବେଳେ ଦାସୀ ଗୋଟିଏ ଖୋଜୁଥିଲେ। ସେ ଦେଖିଲେ ଏହି ଦାସୀଟି ବହୁ ସୁନ୍ଦର ତଥା ଉଚ୍ଚ କୂଳରେ ଜାତ ହୋଇଥିବା ଜଣାପଡ଼ୁଥିଲା। ସେଥିଲାଗି ରାଣୀ ଓ ପୁତ୍ର ଶୈବ୍ୟକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ କିଣିନେଲା। ଅବଶିଷ୍ଟ ଅର୍ଥର ଅଭାବ ନିମନ୍ତେ ରାଜା ହରିଶ୍ଚନ୍ଦ୍ର ମଧ୍ୟ ଜଣେ ଚଣ୍ଡାଳଙ୍କ ନିକଟରେ ବିକ୍ରୟ ହୋଇ ଋଷି ବିଶ୍ୱାମିତ୍ରଙ୍କୁ ଦକ୍ଷିଣା ପ୍ରଦାନ କରି ମୁକ୍ତି ପାଇଗଲେ। ଏଥୁଅନ୍ତେ ରାଜା ଚଣ୍ଡାଳଙ୍କୁ ବିକ୍ରୟ ହୋଇଥିବା କାରଣରୁ ସେ ଶ୍ମଶାନରେ ଜଗୁଆଳି ଭାବରେ କାମ କଲେ। ରାଣୀ ସୌଦାଗରଙ୍କ ଗୃହରେ ଦାସୀ ଭାବରେ କାମ କଲେ। ଛୋଟ ପୁଅ ରୋହିତ କ'ଣ ଖାଲି ବସି ବସି ଖାଇବ? ତେଣୁ ସୌଦାଗର ରୋହିତକୁ ପ୍ରତିଦିନ ଫୁଲ ତୋଳି ଆଣିବାକୁ ଠାକୁରଙ୍କ ସେବା ଲାଗି ଦେବାକୁ ଆଦେଶ କଲେ। ଦିନକର କଥା, ରୋହିତ କୁମାର ନିଜର ସାଙ୍ଗମାନଙ୍କ ସହିତ ପଦ୍ମ ପୋଖରୀକୁ ପଦ୍ମ ତୋଳିବାକୁ ଯାଇଥିଲା। ପୋଖରୀ ଭିତରେ କାଳିଆ ନାଗ ଥିଲା। ସେ ରାଜକୁମାର ରୋହିତଙ୍କୁ ଦଂଶନ କରନ୍ତେ ରୋହିତ କୁମାରଙ୍କର ମୃତ୍ୟୁ ହେଲା। ପୁତ୍ରର ମୃତ୍ୟୁ ହେବା ଜାଣି ରାଣୀ ବହୁତ କାନ୍ଦିଲେ। ସୌଦାଗର ଏହା ଜାଣି ରାଣୀକୁ ବୁଝାଇ କହିଲେ, ବିଧାତାର ଯାହା ବିଧାନ ତାହାକୁ ଆନ କରିବା ଶକ୍ତି ପୁଣି କାହାର ଅଛି? ତୁମର ଧନ ଗଲା, ରାଜ୍ୟ ଗଲା, ପ୍ରଜା ଗଲା, ଶେଷରେ ସ୍ୱାମୀ ଗଲେ। ଏଥିରେ ଆଉ ଦୁଃଖ ନ କରି ତୁମେ ତୁମର ମଲା ପୁଅକୁ ନେଇ ଆଗ ଶ୍ମଶାନରେ ଦାହ କରିଆସ। ନିରୁପାୟ ହତଭାଗିନୀ ରାଣୀ ରାଜସୁଖକୁ ଛାଡ଼ି ସେ ଆଜି ଦାସୀ, ସ୍ୱାମୀ ମଧ୍ୟ ତାଙ୍କର ହୋଇ ରହିଲେ ନାହିଁ। ଥିଲା ମାତ୍ର ତାଙ୍କର ଏହି ଗୋଟିଏ ବୋଲି ପୁଅ। ଭାବିଥିଲେ ପୁଅର ମୁହଁ ଦେଖି ସବୁ ଦୁଃଖକୁ ପାଶୋରି ପକାଇବେ। ପୁଅ ବଡ଼ ହେବ, ପୁଣି ଥରେ ଭାଗ୍ୟ ବଦଳିବ। ଭାଗ୍ୟ ମନ୍ଦ, ତାହା ବି ବିଧାତା ସହିଲା ନାହିଁ। ପୁଅକୁ ଶେଷରେ ଯମ ନେଲା। ରାଣୀ କାନ୍ଦି କାନ୍ଦି ମଲା ପୁଅକୁ କାନ୍ଧରେ ପକାଇ ଶ୍ମଶାନକୁ ନେଇଗଲେ। ସେ ଶ୍ମଶାନରେ ଜଗୁଆଳ ଶବକୁ ଦେଖି ଆଗ ମଶାଣି ମସୁଲି ମାଗିଲେ। ମସୁଲି ନଦେଲେ ସେ ଶବକୁ ପୋଡ଼ିବାକୁ ଅନୁମତି ଦେବେ ନାହିଁ ବୋଲି କହିଲେ। ଏକଥା ଶୁଣି ରାଣୀ ବାହୁନି କାନ୍ଦିବାକୁ ଲାଗିଲେ। କହିଲେ, ମୋ ପ୍ରତି ଟିକେ ଦୟା କର। ମୁଁ ଅଯୋଧ୍ୟାର ପାଟରାଣୀ ଶୈବ୍ୟା। କପାଳରେ ଥିଲା ସ୍ୱାମୀ ମୋର ସମଗ୍ର ରାଜ୍ୟକୁ ଦାନ କରିଦେଲେ। ଦକ୍ଷିଣା ନିମନ୍ତେ ମୋତେ ଜଣେ ସୌଦାଗର ନିକଟରେ ଦାସୀ ହୋଇ ବିକ୍ରୟ ହେବାକୁ ପଡ଼ିଲା। ଶେଷରେ ସୌଦାଗର ମୋ ପୁଅକୁ ଫୁଲ ତୋଳା କାର୍ଯ୍ୟରେ ଲଗାଇଦେଲା। ଫୁଲ ତୋଳିବାକୁ ଯାଇ ପୁଅକୁ ମୋର ସର୍ପ ଦଂଶନ କରିବାରୁ ପୁଅ ମୋର ମରିଗଲା। ରାଜା ହରିଶ୍ଚନ୍ଦ୍ର ଏବେ କ'ଣ କରିବେ? ସେ ନିଜର ରାଣୀ ଶୈବ୍ୟାକୁ ଚିହ୍ନି ପାରିଥିଲେ ମଧ୍ୟ ସେ ଥିଲେ ନିରୁପାୟ। ନିୟମ ଭଙ୍ଗ କରିଲେ ତାଙ୍କର ଧର୍ମ ନଷ୍ଟ ହେବ। ତେଣୁ ସେ କହିଲେ, ମୁଁ ଚଣ୍ଡାଳର ଦାସ ରାଜା ହରିଶ୍ଚନ୍ଦ୍ର। ନିୟମ ସମସ୍ତ ଲାଗି ସମାନ କରିଛି ଚଣ୍ଡାଳ। ସେ ମୋ ପ୍ରଭୁ, ମୁଁ ତାର ଦାସ। ତା ଆଦେଶକୁ ଉଲ୍ଲଙ୍ଘନ କଲେ ମୁଁ ଧର୍ମଦ୍ରୋହୀ ହେବି। ତେଣୁ ତୁମେ ଅର୍ଥ ଦେଇ ପୁଅକୁ ତୁମର ଦାହ କରିବାର ବ୍ୟବସ୍ଥା କର। ରାଜାଙ୍କୁ ଶୈବ୍ୟ ଚିହ୍ନି ପାରିଲେ। ଦୁଃଖ ଓ ଲୋତକ ନେତ୍ରରେ ତାଙ୍କୁ ଦେଖୁଥିଲେ ସିନା, ହେଲେ କିଛି ବି କହିଲେ ନାହିଁ। ତହୁଁ ସେ କାନ୍ଦି କାନ୍ଦି ଧର୍ମକୁ ଡାକିଲେ। ଏହାପରେ ହରିଶ୍ଚନ୍ଦ୍ର କହିଲେ, ନାହିଁ ରାଣୀ ନାହିଁ, ତୁମେ ଆଉ ସେପରି କାନ୍ଦ ନାହିଁ। ଆସ, ମୁଁ ଏକ ଜୁଇ ସଜାଡ଼ି ଦେଉଛି। ସେହି ଜୁଇରେ ପୁଅକୁ ପୋଡ଼ିବା ସହିତ ଆମେ ଦୁହେଁ ମଧ୍ୟ ସେହି ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କରିବା। ରାଜାଙ୍କ ଶେଷ କଥା ସରିଲା। ରାଜା ହରିଶ୍ଚନ୍ଦ୍ର ଜୁଇ ସଜାଡ଼ି ଆଗେ ପୁଅକୁ ଶୁଆଇ ଦେଇ ଜୁଇରେ ଅଗ୍ନି ସଂଯୋଗ କଲେ। ତାପରେ ପ୍ରବଳ ଅଗ୍ନିରେ ରାଣୀଙ୍କ ସହିତ ଝାସ ଦେବାକୁ ବସନ୍ତେ ବିଶ୍ୱାମିତ୍ର ଆସି ସେଠାରେ ଉପସ୍ଥିତ ହୋଇ କହିଲେ, ତୁମେ ଧନ୍ୟ ରାଜା, ତୁମେ ମହାନ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହୋଇଛ। ମୁଁ ମନ୍ତ୍ର ପାଣି ଦ୍ୱାରା ତୁମର ପୁତ୍ରକୁ ବଞ୍ଚାଇ ଦେବା ସହିତ ତୁମକୁ ତୁମ ରାଜ୍ୟ ଫେରାଇ ଦେଉଛି। ତୁମେ ଏବେ ରାଜମୁକୁଟ ପିନ୍ଧି ନିଜର ଦାୟିତ୍ୱ ନିଅ। ଏହାପରେ ରାଜା ନିଜ ରାଜ୍ୟକୁ ଫେରି ନିଜର ପୁତ୍ର ମୁଣ୍ଡରେ ରାଜମୁକୁଟ ପିନ୍ଧାଇ ରାଜ୍ୟର ଦାୟିତ୍ୱ ପ୍ରଦାନ କରି ସ୍ୱର୍ଗାରୋହଣ କଲେ। ରାଣୀ ମଧ୍ୟ ମହାସତୀ ଭାବରେ ପରିଚିତ ହୋଇ ମୃତ୍ୟୁବରଣ କରିବା ପରେ ଯେଉଁଠାରେ ରାଣୀଙ୍କ ଦାହ କରାଗଲା, ସେହି ସ୍ଥାନରେ ଶୈବ୍ୟଙ୍କ ଏକ ପାଷାଣ ମୂର୍ତ୍ତି ନିର୍ମାଣ କରି ତାଙ୍କର ପୂଜା କରିବା ବ୍ୟବସ୍ଥା କରାଗଲା।